Hi friends, welcome back to Nirupama Food and Blog. Jay Jagannath. ଆଉ ମୁଁ ଆଜି ଆପଣଙ୍କ ସହିତ ଆଉ ଗୋଟେ ୟୁନିକ୍ ଭିଡ଼ିଓ ସେୟାର କରିବାକୁ ଯାଉଛି, ଯେଉଁଟା ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଚାଲନ୍ତୁ ଆମେ ତେବେ ଠିକ୍ ଅଛି, ଆମେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଇଏ ତ ଆପଣମାନେ ଦେଖି ଜାଣିପାରୁଥିବେ, ଇଏ ହେଉଛି ମଣ୍ଡା ପିଠା ଆଉ ସୁଜିରେ ମୁଁ ପ୍ରସ୍ତୁତ କରିଛି। ଆଉ ଏଥିରେ ପୁର ଦିଆହେଇଛି। ଆଉ ଚାଲନ୍ତୁ, ଆପଣମାନେ ଦେଖିଲେ ଜାଣିପାରୁଥିବେ କ'ଣ କ'ଣ ପୁର ସବୁ ଦିଆହେଇଛି। ତେବେ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଏଥିରେ ଆମେ ପୁର ଆଗେ ପ୍ରଥମେ ମଣ୍ଡା ପିଠା ତିଆରି କରିବା ପୂର୍ବରୁ ଆଉ ପ୍ରଥମେ ଆମେ ପୁର ତିଆରି କରିବା। ଚାଲନ୍ତୁ ଦେଖନ୍ତୁ, ଏଥିରେ ଆଡ଼୍ କରାଯିବ ଗାଜର, ଗ୍ରୀନ୍ ମଟର, ଫୁଲକୋବି। ତ ଏଥିରେ ଆଳୁ ଜମା ଆଡ଼୍ କରାଯିବନି। ଏଥିରେ ଡାଇବେଟିସ୍ ଲୋକ ଆକୁ ନିହାତି ଖାଇବାକୁ ପସନ୍ଦ କରିବେ। ତ ଦେଖନ୍ତୁ, ଏଥିରେ ଗାଜର ପଡ଼ିଛି, ଗ୍ରୀନ୍ ମଟର ଆଉ ଫୁଲକୋବି। ଫୁଲକୋବିକୁ ଏଇଭଳି ଭାବରେ ସାଇଜରେ କାଟି ନିଅନ୍ତୁ। ବହୁତ ବଢ଼ିଆ ଟେଷ୍ଟି ରେସିପି। ଆଉ ଏଇଭଳି ପ୍ରୋସେସ୍ରେ ଆପଣମାନେ କରନ୍ତୁ ଆଉ ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ ମଧ୍ୟ। ଦେଖନ୍ତୁ, ଏବେ ଆମେ ଫୁଲକୋବି ତ କଟା ସରିଗଲା, ଏବେ ଆମେ ଗାଜରକୁ କାଟିବା। ଏଇଭଳି ଭାବରେ ଛୋଟ ଛୋଟ କରିକି କାଟିକି ରଖନ୍ତୁ। ଆଉ ବହୁତ ଭିଟାମିନ୍ ଆଉ ବହୁତ ହେଲ୍ଦି ରେସିପି ମଧ୍ୟ ଇଏ। ଦେଖନ୍ତୁ, ମୋ ପରିବା କଟା ସରିଗଲା। ଏବେ ଗୋଟେ କଡ଼େଇ ଗ୍ୟାସ୍ରେ ବସେଇ ନେଲି। କଡ଼େଇ ଗରମ ହେଇଗଲା ପରେ ତେଲ ଆଡ଼୍ କରିଦେଲି। ଦୁଇଟା କଞ୍ଚା ଲଙ୍କା ଆଡ଼୍ କରିଦେଲି। ଆପଣ ଶୁଖିଲା ଲଙ୍କା ଆଡ଼୍ କରିପାରନ୍ତି, କିନ୍ତୁ କଞ୍ଚା ଲଙ୍କାର ଗୋଟେ ଟେଷ୍ଟ ବହୁତ ଟେଷ୍ଟି ଲାଗେ ଆଡ଼୍ କଲେ। ଟିକେ ଜିରା ଆଡ଼୍ କରିଦେଲି। ଏବେ ଚାଲନ୍ତୁ, ପିଆଜକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ରଖିଥିଲି, ତ ମୁଁ ଆକୁ ଆଡ଼୍ କରିଦେଲି। ଏଇଭଳି ଟାଇପ୍ରେ, ଏଇଭଳି ସାଇଜ୍ରେ ମୁଁ କାଟିକି ରଖିଥିଲି, ତ ଆକୁ ମଧ୍ୟ ଆଡ଼୍ କରିକି 2 ମିନିଟ୍ ଆମେ ଆକୁ ଭାଜିଦେବା। ଟିକେ ଆବଶ୍ୟକ ମୁତାବକ ହଳଦୀ ଆଉ ଲୁଣ ଆଡ଼୍ କରିଦେଲି। ଲୁଣ ଟିକେ ଆଡ଼୍ କଲେ ପିଆଜ ଟିକେ ଶୀଘ୍ର ଜରିଯିବ। ତାପରେ ଆମେ ଯେଉଁ ଫୁଲକୋବି, ଯେଉଁ ଗାଜର ମୁଁ କାଟିକି ରଖିଥିଲି ଭଲ ଭାବରେ ଧୋଇ ଦେଇକି, ତ ତାକୁ ଆଡ଼୍ କରିଦେବା। ଗାଜର, ଫୁଲକୋବି, ଗ୍ରୀନ୍ ମଟର, ତାକୁ ଟିକେ 2 ମିନିଟ୍ ଏଇଭଳି ଭାବରେ ଭାଜି ନେବା। ହଳଦୀ, ଲୁଣ ଆଡ଼୍ କରିଦେବା, କାରଣ ପ୍ରଥମେ ଆପଣମାନେ ଜାଣିଛନ୍ତି ପିଆଜ ଜାରିଲା ବେଳେ ଅଳ୍ପ ଲୁଣ ଆଡ଼୍ କରିଥିଲି, ତ ସେଇ ହିସାବରେ ଆଉ ଟିକେ ଲୁଣ ଅନୁମାନ କରିକି ଆଡ଼୍ କରିଦେବେ। ଏବେ ଆପଣମାନେ ଆଡ଼୍ କରନ୍ତୁ, ନହେଲେ ଯେଉଁ ପାଣି ଯେତେବେଳେ ଆଡ଼୍ କରିବେ ସେତେବେଳେ ଆଡ଼୍ କରନ୍ତୁ ଲୁଣ, କିଛି ଅସୁବିଧା ନାହିଁ। ମୁଁ କିନ୍ତୁ ଏବେ ଆଡ଼୍ କରିଦେଲି ଲୁଣ ଆଉ ହଳଦୀ। ତ ମସଲା ଛେଚିକି ରଖିଥିଲି, ଟମାଟର ଆଉ ଛୋଟ ଅଦା, ରସୁଣ ଆଉ ପିଆଜ, ଏଇଭଳି ମୁଁ ଏସବୁ ଆଡ଼୍ କରିଥିଲି ହେମଦସ୍ତାରେ। ମୁଁ ତ ମସଲା ବେଶୀ ଆଡ଼୍ ପକାଏ ନା, ମୁଁ ଅଳ୍ପ ବାଟଣରେ ତରକାରୀ ବନାଏ। ତ ମୁଁ ଆଡ଼୍ କରିଥିଲି, ତାକୁ ମଧ୍ୟ ଯେଉଁ ମସଲା ଛେଚିକି ରଖିଥିଲି ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଲି। ଆଉ ଥରେ ଛୋଟ ଅଦା, 2 4 5 ପାଖୁଡ଼ା ରସୁଣ, ତ ପିଆଜ ଆଉ କଞ୍ଚା ଲଙ୍କା, ଟମାଟର। ଟମାଟର ଆପଣ ଆବଶ୍ୟକତା ଅନୁଯାୟୀ ପକାଇ ପାରିବେ। ତ ଏଇଭଳି ଭାବରେ ମୁଁ ମସଲାକୁ ପକାଇ ଦେଇକି ଟିକେ ଜାରିଦେଲି। ଏବେ ଚାଲନ୍ତୁ ଧନିଆ ପାଉଡ଼ର ପକାଇବା, ଚିଲି ପାଉଡ଼ର ପକାଇବା ଆଉ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ଆଡ଼୍ କରିବା। ତ ତାକୁ ମଧ୍ୟ ଆଡ଼୍ କରିଦେଇକି ଭଲ ଭାବରେ 2 ମିନିଟ୍ କଷି ନେବା, କାରଣ ବାଟଣିଆ ବାଟଣିଆ ଯେମିତି ନ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ, ମୁଁ ଭଲ ଭାବରେ ଯେମିତି ମସଲାରୁ ବାଟଣିଆ ବାଟଣିଆ ସ୍ମେଲଟା ପଳେଇଗଲା ପରେ, ପଳେଇଯିବା ପର୍ଯ୍ୟନ୍ତ ମୁଁ ଆକୁ ବହୁତ ଭଲ ଭାବରେ ଭାଜୁଛି, କଷୁଛି। ଦେଖନ୍ତୁ, କଷା ମୋର ସରିଗଲା, ବାଟଣିଆ ସ୍ମେଲ୍ ବି ଆଉ ନାହିଁ। ତ ମୁଁ ଏବେ ପାଣି ଆଡ଼୍ କରିଦେଲି ଆବଶ୍ୟକ ମୁତାବକ। ତ ମୁଁ ଢାଙ୍କୁଣୀ ଘୋଡ଼େଇ ଦେଲି। ତ ଟିକେ କାଢ଼ିକି ଦେଖିଲି, ଆଉ ଟିକେ ଚେକ୍ କରିନେଲି, ଟିକେ ଅଳ୍ପ ସିଝିଥିଲା ମଧ୍ୟ। ଦେଖନ୍ତୁ, ତାପରେ ମୁଁ ତାପରେ କିଛି ସମୟ ଛାଡ଼ିକି ତାପରେ ଢାଙ୍କୁଣୀ କାଢ଼ି ଦେଖିଲି, ମୋ ଫୁଲକୋବି ରେଡ଼ି ବି ମଧ୍ୟ ହେଇଯାଇଥିଲା, ପାଣି ଶୁଖି ଯାଇଥିଲା। ତ ତାକୁ ମୁଁ କ'ଣ କଲି, ଚାଲନ୍ତୁ ଏବେ ପୁର ବନେଇବା। ସୁଜି ମଧ୍ୟ ମୁଁ ଜନ୍ତିକି ରଖିଦେଇଥିଲି, ଆପଣ ତ ଜନ୍ତୁଣି ଜାଣିଥିବେ ନିହାତି ଭାବରେ। ତ ମୁଁ ସୁଜି ଜନ୍ତୁଣି ଜନ୍ତିକି ରଖିଥିଲି। ଏବେ ମୁଁ ପୁର ତିଆରି କରୁଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ପୁରକୁ ତା ଭିତରେ ଆଡ଼୍ କରିଦେବେ। ଏଇଭଳି ଭାବରେ ଆପଣମାନେ ବନେଇବେ। ଦେଖନ୍ତୁ, ଏଇଭଳି ଭାବରେ ପୁର ଆଡ଼୍ କରିବେ, ଯେମିତି ତା ଚାରିପାଖରେ କିଛି ଫିଟି ନଯାଏ। ପୁରା ଭଲ ଭାବରେ ତାକୁ ବୁଜିକି ରଖିବେ। ତାର ଗୋଟେ ଇଏ ପ୍ରସ୍ତୁତ କରିବେ ସୁଜିରେ। ଯେଉଁ ଜନ୍ତୁଣି ସୁଜି ମୁଁ ଜନ୍ତିକି ରଖିଥିଲି, ସେଇ ଜନ୍ତୁଣିକୁ ଆପଣମାନେ ଏଇଭଳି ଭାବରେ ଟିକେ ଟିକେ ପିଠାକୁ ଆଣିବେ, ଜନ୍ତୁଣି ପିଠାକୁ ଆଣିବେ, ଟିକେ ଭଲ ଭାବରେ ତାକୁ ଫର୍ଚା କଲା ଭଳିଆ କରିଦେବେ। କରିକି ପୁରା ଆମେ ଏଠି ଯେମିତି ବନଉଛୁ, ଆପଣମାନେ ଭଲସେ ଦେଖନ୍ତୁ, ସେଇଭଳି ଭାବରେ ବନେଇବେ। ଆଉ ତାପରେ ପୁର ଯେଉଁ କରିକି ପ୍ରସ୍ତୁତ କରି ରଖିଥିଲେ, ସେଇ ପୁରକୁ ସେଥିରେ ଆଡ଼୍ କରିକି ତାକୁ ଭଲ ଭାବରେ ବୁଜିଦେବେ। ଦେଖନ୍ତୁ,
ଆପଣଙ୍କ ଶ୍ୱାସ ଦୁର୍ଗନ୍ଧକୁ ଆପଣଙ୍କ ପରିଚୟ ହେବାକୁ ଦିଅନ୍ତୁ ନାହିଁ। ତେଣୁ ନୂଆ କ୍ଲୋଜ୍ ଅପ୍, ଏହାର ଜିଙ୍କ୍ ପ୍ରୋଟେକ୍ସନ ଆପଣଙ୍କୁ ଦୁର୍ଗନ୍ଧ ସୃଷ୍ଟିକାରୀ କୀଟାଣୁଙ୍କ ଠାରୁ ସୁରକ୍ଷିତ ରଖେ ଆଉ ଦିଏ 18 ଘଣ୍ଟା ପର୍ଯ୍ୟନ୍ତ ସତେଜ ଶ୍ୱାସ।
ଦେଖନ୍ତୁ, ପିଠା ମୁଁ ଇଟିଲି ଛାଞ୍ଚରେ ବସେଇଦେଲି। ଆପଣ ଚାହିଁଲେ ବି ଗୋଟେ ଜାଲି ଚଟୁ, ଗୋଟେ ଜାଲି ଚଟୁ ସାହାଯ୍ୟରେ ଆଉ ଗୋଟେ ଭଲ ଡିସ୍ ଗୋଟେ ରଖିଦେବେ ଗ୍ୟାସ୍ ଉପରେ, ଗୋଟେ କଂସା ଟାଇପ୍ର ରଖିଦେବେ, ତାପରେ ଜାଲି ଚଟୁ ରଖିଦେବେ, ତାପରେ ପିଠା ଗୁଡ଼ାକୁ ରଖିକି ଘୋଡ଼େଇ ଦେବେ।
ସେ ଦେଖାଉଛି, ଦେଖେଇବ।
10-15 ମିନିଟ୍ କି ଟିକେ ହେଇଗଲା ପରେ ତାକୁ କାଢ଼ିକି ଚେକ୍ କରିନେବେ, ପିଠା ଆମର ରେଡ଼ି ହେଇଯାଇଥିବ। ମୁଁ ଏବେ ଇଟିଲି ଛାଞ୍ଚରେ ଆଡ଼୍ କରିଦେଇଛି, ତାପରେ ଘୋଡ଼େଇ ଦେଇଛି। ଆଉ 10-15 ମିନିଟ୍ ପରେ କାଢ଼ିକି ଦେଖୁଛି, ପିଠା ମୋର ପୁରା ସିଝି ଯାଇଛି, ଏକଦମ ଓକେ ହେଇଯାଇଛି। ଦେଖନ୍ତୁ ପିଠା ଆମେ ଏବେ ସର୍ଭ କରୁଛୁ, ଖାଉଛୁ ମଧ୍ୟ। ତେବେ ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଟାଟା।
ସେ ଦେଖାଉଛି, ଦେଖେଇବ।